ଦରଦାମ ବୃଦ୍ଧି ନିୟନ୍ତ୍ରଣ ଦାବିରେ, ଶ୍ରମିକ ଛଟେଇ ବନ୍ଦ ଦାବିରେ ଆଜି ଇଏ ପ୍ରତିବାଦ କରାଯାଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ବନ୍ଦ ପାଳନ କରାଯାଇଛି, ତାହା ତିହିଡ଼ିରେ ଆଜି ପ୍ରତିଫଳିତ ହୋଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ପାଳନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଆମେ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରହିଛି ଏ ଆନ୍ଦୋଳନକାରୀଙ୍କର, ଏ ପ୍ରତିବାଦକାରୀଙ୍କର।
ମୁଁ ନାରାୟଣ ଦାସ, କୃଷକ ସଭାର ବରିଷ୍ଠ ନେତା। ପ୍ରତିବାଦ ବିଶେଷ କରିକି ମୋଦି ସରକାର ଆସିଲା ଦିନଠାରୁ ପ୍ରତ୍ୟେକ ଜିନିଷ ଦର ବୃଦ୍ଧି ଘଟିଛି। ଶ୍ରମିକ ସଂଗଠନ ଯେଉଁମାନେ ଶ୍ରମିକ, ତାଙ୍କର ମଧ୍ୟ ଯେଉଁ କୋଡ଼ ଆଇନ, ତାକୁ ମଧ୍ୟ ଏମାନେ ପରିବର୍ତ୍ତନ କରିଛନ୍ତି। ଏହାକୁ ପ୍ରତ୍ୟାହାର ଦାବି ନେଇକି ଏ 2 ଦିନ ବ୍ୟାପୀ ଆଜି ଆଉ ଆସନ୍ତାକାଲି 28 ତାରିଖ ଏବଂ 29 ତାରିଖ 2 ଦିନ ଧରିକି ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ରାସ୍ତାରୋକ କରିଛୁ ଏବଂ ପୁରା ଗାଡ଼ି ଘୋଡ଼ା, ସ୍କୁଲ, କଲେଜ, ପ୍ରତ୍ୟେକ ବ୍ୟାଙ୍କ ପର୍ଯ୍ୟନ୍ତ ସବୁ ବନ୍ଦ ବାନ୍ଦ କରିଛୁ।
କେନ୍ଦ୍ର ସରକାର ମୋଦି ସରକାରର ଯେଉଁ ଶ୍ରମିକ ବିରୋଧୀ ଆଇନ, ଯେଉଁ ଶ୍ରମିକ ମାରଣ ନୀତି ଆଜି ଅବଲମ୍ବନ କରୁଛନ୍ତି, ଜନବିରୋଧୀ ନୀତି ଯେଉଁ ଅବଲମ୍ବନ କରିଛନ୍ତି, ଆଜି ଯେଉଁ ଆଇନ ଥିଲା ଲେବରମାନଙ୍କର 8 ଘଣ୍ଟା କରି କାମ କରିବାର ଯେଉଁ ଅଧିକାର ପାଇଥିଲେ, ଆଜି ସେ ଅଧିକାର କ୍ଷୁଣ୍ଣ ହେଉଛି। 12 ଘଣ୍ଟା କାମ କରିବେ ବୋଲି ଯେଉଁ ଆଇନ ଶ୍ରମ କୋଡ଼ରେ ପରିଣତ କରୁଛନ୍ତି, ଏହାର ପ୍ରତିବାଦ କରି ଏବଂ ଦରଦାମ ଯେଉଁ ବୃଦ୍ଧି ହେଇଛି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଦର ବଢ଼ିଛି, ଏହାକୁ ପ୍ରତିବାଦ କରି ସାରା ଦେଶ ତମାମ ଆଜି ଶ୍ରମିକ ସଂଗଠନ ଠାରୁ ଆରମ୍ଭ କରି ମିଳିତ ଭାବରେ ଆଜି ଏ ଧର୍ମଘଟ, ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆରମ୍ଭ କରାଯାଇଛି। ଏବଂ ଦେଶ ବଞ୍ଚାଅ, ଦେଶର ସମ୍ବିଧାନ ଗଣତନ୍ତ୍ରର ସୁରକ୍ଷା ପାଇଁ, ଦେଶବାସୀକୁ ବଞ୍ଚାଇବା ପାଇଁ ଆଜି ଏ ଆନ୍ଦୋଳନ ଆମର ଆରମ୍ଭ କରିଛୁ। ଏବଂ ତିହିଡ଼ି ବଜାରରେ ସମସ୍ତ ଅଫିସ, ସ୍କୁଲ, ସରକାରୀ ଅଫିସ ସମସ୍ତ ବନ୍ଦ ରହିଛି।
ସିପିଆଇ ଜୋନ୍ କମିଟି ସମ୍ପାଦକ ସନ୍ଥଚରଣ ବିଶ୍ୱାଳ। ଏ ଆହ୍ୱାନ କେବଳ ଭାରତବର୍ଷର ଟ୍ରେଡ୍ ୟୁନିୟନ ସମେତ ଚାଷୀ ମୂଲିଆ ସଂଗଠନ, କୃଷକ ସଂଗଠନ, ଏ ସମସ୍ତ ସଂଗଠନ ଆଜି 12ଟା 13ଟା ସଂଗଠନ ଦାବି କରୁଛି। ବର୍ତ୍ତମାନ ଭାରତବର୍ଷର ଯେଉଁ ଅସ୍ଥିରତା ସୃଷ୍ଟି ହେଇଛି, ଦରଦାମ ବୃଦ୍ଧି, ଦ୍ୱିତୀୟରେ ଏଇ ଯେଉଁ ଆମର ଶ୍ରମିକମାନଙ୍କ ଅଧିକାରକୁ ଯେଉଁ ସ୍କୁଇଜ୍ କରାହେଉଛି, ଅନ୍ୟାନ୍ୟ ଯେତେ ଗୁଡ଼ିକ ସମସ୍ୟା ବର୍ତ୍ତମାନ ଭାରତବର୍ଷର ସୃଷ୍ଟି ହେଇଛି, ବିଶେଷ କରି ଭାରତବର୍ଷରେ ଯେଉଁ କଳା ଆଇନ ପ୍ରତ୍ୟାହାର କଲା ପରେ ଏମ୍ଏସ୍ପିକୁ କାର୍ଯ୍ୟକାରୀ ନ କରିବା ଇତ୍ୟାଦି ତମାମ ଡିମାଣ୍ଡ ଉପରେ ଆଜି ଭାରତବର୍ଷ ବନ୍ଦ ଡାକରା ଦିଆହେଇଛି। ତେଣୁ କେନ୍ଦ୍ର ସରକାରଙ୍କୁ ଆମେ ଦାବି କରୁଛୁ, ସର୍ବନିମ୍ନ ବଞ୍ଚିବାର ଅଧିକାର ନେଇ ଆଜି ଯେଉଁ ସଂଗଠନ ରାସ୍ତା ଉପରକୁ ଓହ୍ଲାଇଛନ୍ତି, ଆଜି ବନ୍ଦ ଡାକରା ଦେଇଛନ୍ତି, ଇଏ ତମାମ ଦାବିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ଆମେ ଅନୁରୋଧ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।